ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଲେମ୍ବୁରେ କରନ୍ତୁ ସହଜରେ ମହିଳାଙ୍କୁ ନିଜ ବଶରେ ସମ୍ପୂର୍ଣ୍ଣ ରୂପେ। ଟ୍ରୁ ଲଭ୍ କରୁଥିଲେ ଏହି ଶକ୍ତିଶାଳୀ ବଶୀକରଣ ଉପାୟ ବ୍ୟବହାର କରି କରନ୍ତୁ କୌଣସି ନାରୀକୁ ନିଜ ବଶରେ। ବିବାହ ପାଇଁ ମହିଳା ବା ଝିଅ ସହଜରେ ରାଜି ହୋଇଯିବେ। ଲେମ୍ବୁ ଦ୍ୱାରା କୌଣସି ଝିଅକୁ ଆପଣ ପାଗଳ କରିପାରିବେ। ପ୍ରୟୋଗ ପାଇଁ ଗୋଟେ ସମ୍ପୂର୍ଣ୍ଣ ହଳଦିଆ ଲେମ୍ବୁ ଆଣିବେ, ନିଜ ଚାରିପଟେ 7 ଥର ବୁଲେଇ ଆଣିବେ। ତାପରେ ନିଜ ଅଗଣାର ମଝି ସ୍ଥାନ ଦେଖି ଅଳ୍ପ ଗାତ ଖୋଳି ପୋତିଦେବେ। ତାପରଦିନ ସେଇ ଲେମ୍ବୁକୁ ଗାତ ଭିତରୁ କାଢ଼ିବେ। ଫ୍ରେଣ୍ଡସ୍, ଲେମ୍ବୁ ଉପରେ ମହିଳା ବା ଝିଅର ନାମ ଲେଖିଦେବେ। ତା ପଛପଟେ ନିଜ ନାମ ଲେଖିବେ। ଲେମ୍ବୁର ତଳ ଭାଗରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବେ। ପୁଣି 7 ଥର ନିଜ ଚାରିପଟେ ବୁଲାଇ ଦେବେ। ଏହାପରେ ଘର ବାହାରେ କୌଣସି ସ୍ଥାନରେ ଏହି ଲେମ୍ବୁକୁ ରଖିଦେବେ। କେହି ଯେମିତି ଆପଣଙ୍କୁ ଦେଖିବେ ନାହିଁ ଏବଂ ଆପଣ କାହାକୁ ନେଇକି ମଧ୍ୟ ସାଙ୍ଗରେ ଯିବେ ନାହିଁ। ଘରକୁ ଆସିବା ବେଳେ ପଛକୁ ମଧ୍ୟ ଫେରି ଚାହିଁବେ ନାହିଁ। ଘରକୁ ଆସି ହାତ ଗୋଡ଼ ଧୋଇ ବସିଯିବେ ଗୋଟିଏ ସ୍ଥାନରେ ଏବଂ ଆଖି ବନ୍ଦ କରି ଝିଅର ନାମ ମନରେ କହିବେ। ଫ୍ରେଣ୍ଡସ୍, ଏହି ବଶୀକରଣ କେବଳ ଶୁକ୍ରବାର, ବୁଧବାର ଏବଂ ରବିବାର ଦିନ ଆପଣ କରିପାରିବେ। ଯଦି ଖରାବେଳ ସମୟରେ କରିବାକୁ ଚାହୁଁଛନ୍ତି, ତେବେ 12ଟାରୁ ଦିନ 3ଟା ଭିତରେ କରିବେ ଏବଂ ଯଦି ରାତିରେ କରିବାକୁ ଚାହୁଁଛନ୍ତି, ତେବେ ରାତି 12ଟାରୁ ଭୋର 4ଟା ଭିତରେ କରିବେ। ଧନ୍ୟବାଦ।